ତ ପ୍ରଥମେ ପ୍ରାଣାୟାମ କରିବା ପୂର୍ବରୁ ସକାଳୁ ଯେତେବେଳେ ମୁଁ ଉଠେ, ମୁଁ 4ଟାରୁ 4:30 ଭିତରେ ଉଠିଯାଏ। ଉଠିଲା ପରେ ନିତ୍ୟକର୍ମ ସାରି ପାଣି ସେତିକିବେଳେ ଗୋଟେ ଗ୍ଲାସ୍ ପୁରା ପିଇଦିଏ। ପିଇ ଦେଇ ସାରିଲା ପରେ ତାପରେ ଯାଇକିରି ଆସିକିରି କାମ ଆରମ୍ଭ କରିବି। ପ୍ରଥମେ ପ୍ରାଣାୟାମ କରିବା ପୂର୍ବରୁ ମୁଁ ଟିକେ ମେଡ଼ିଟେସନରେ ବସେ ପ୍ରାୟ 10 ମିନିଟ୍। 10 ମିନିଟ୍ ପର୍ଯ୍ୟନ୍ତ ବସିଲା ପରେ ସେତିକିବେଳେ ଯେ ଖାଲି ଆପଣ ଯଦି ଅନ୍ୟ ଆଡ଼କୁ ମନ ପଳାଉଥିବ, ଆପଣ ଠାକୁରଙ୍କ କଥା କୌଣସି ଗୋଟେ ବିଶ୍ୱାସ, ଯାହା ଉପରେ ବିଶ୍ୱାସ ଅଛି ତାକୁ ଧରିକି ଭାବିକିରି କରିବେ। ବହୁତ ଗୁଡ଼ିଏ ପ୍ରକାର ଆସନ ଅଛି, ଯେତିକି ଆସନ କରିପାରିବେ। ପ୍ରଥମେ ଗୋଟେ ଆସନ ହେଉଛି ଗୋଡ଼କୁ ଲମ୍ବା କଲେ, ଏଇ ଯେଉଁ ହାତ ଦୁଇଟା ଏଇଠି ଛୁଇଁଲେ, ଏମିତି 10 ଥର କରିସାରିଲା ପରେ ତାପରେ ଗୋଡ଼ ଦୁଇଟା ଯୋଡ଼ିଲେ, ଏଇଠି ଧରିଲେ ହାତ, ଏମିତି 10 ଥର ଏମିତି ବୁଲେଇଲେ, ପୁଣି ଏମିତି 10 ଥର ଓଲଟା ବୁଲେଇବେ। ଏମିତି 10 ଥର ବୁଲିଲା ପରେ ଗୋଡ଼ ଫୋଲ୍ଡ କଲେ, ଏଠି ଏଇ ଗୋଡ଼ରୁ ଏଠି ତଳେ ଟଚ୍ କରିବ। ଏମିତିକିରି 5 ଥର 10 ଥର ଯେତେ ଥର କରିପାରିବେ ଏମିତି କରିବେ। କରିସାରିଲା ପରେ ଏ ଗୋଡ଼ ରଖିଲେ, ପୁଣି ଏଇ ଗୋଡ଼କୁ ଆଣିଲେ। ଏତେ ଦେଖନ୍ତୁ ସବୁଯାକ ଜଏଣ୍ଟ ଗୁଡ଼ାକ କେତେ ଖୋଲିଯିବ। ଏଇ 10 ଥର କଲେ, ତାପରେ ହାତ ଏମିତି 10 ଥର କରିବେ, ଓଲଟା 10 ଥର କରିବେ। ଏଇଟାକୁ ହାତକୁ ଏଇ ଆଙ୍ଗୁଠି ଗୁଡ଼ା ସବୁ 10 ଥର ଯେମିତି ଧରିକି ଗୋଟେ ଚିମୁଟୁଛନ୍ତି କି କାହାକୁ ଗୋଟେ ଜୋରରେ ଧରୁଛନ୍ତି, ସେମିତିରେ ଏଇଟାକୁ ଆକ୍ସନ୍ କରିବେ, 10 ଥର ଏଇଟା କରିବେ। ତାପରେ ହାତଟାକୁ ଏଇଟାକୁ ଦେଖନ୍ତୁ ମୁଠା ଏକଦମ ଜୋରରେ ଇଏ 10 ଥର କଲେ, ତାପରେ ଇଏ 10 ଥର କରିବେ, ପୁଣି ଓଲଟା 10 ଥର କଲେ, ଇଏ 10 ଥର କଲେ, ଇଏ 10 ଥର କଲେ। ତାପରେ ଏଇଠି ଆଣ୍ଠୁ ଦେଖନ୍ତୁ କେମିତି ଲାଗୁଛି। ଏମିତି 10 ଥର କରିବେ, ପୁଣି ଓଲଟା। ଏମିତି 10 ଥର କରିବେ। 10 ଥର କରିସାରିଲା ପରେ ଏ ହାତକୁ ଧରିଲେ, ଏଇଠି ଦୁଇ ହାତ ଏମିତି ଧରିବେ, ଏମିତି ଧରିଲେ ଏଠି ଟାଣିବେ ଏକଦମ ଏପଟକୁ, ଯେତେ ସମୟ ଟାଣିପାରିବେ ଟାଣନ୍ତୁ। ପୁଣି ଉପରକୁ ନେଲେ, ପୁଣି ଇଆଡ଼କୁ ଟାଣିବେ। ଏମିତିକି 2 ଥର 3 ଥର ଯେତେ ଥର ଆପଣ କରିପାରିବେ କରନ୍ତୁ, ଟାଇମ୍ ଯେତିକି ଅଛି। ତାହେଲେ ଏ ହାତ ତାପରେ ଏଇଠି ପଛ ଆଡ଼କୁ ଜୋରରେ ପ୍ରେସର୍ ଦିଅନ୍ତୁ ହାତକୁ ଠେଲିବା ଲାଗି ଗଲା। ତାପରେ ଏ ହାତରେ ଏପଟାକୁ ଜୋରରେ ଚାପନ୍ତୁ, ତାପରେ ଏ ହାତରେ ଏଠି ଚାପନ୍ତୁ, ତାପରେ ଦୁଇ ହାତକୁ ଦେଇକରି ଏଇଠି ସାମ୍ନାରେ ଏତିକି ସରିଲା ପରେ ମୁଣ୍ଡ ଉପର ଯେତିକି ଏକ୍ସରସାଇଜ୍ କରିବେ। ଏପଟେ ବୁଲିଲା, ବର୍ତ୍ତମାନ ଏଠି ଓଲଟା। ତାପରେ ଆଖିର ଏକ୍ସରସାଇଜଟା କରିବେ। ଆଖିଟାକୁ ବୁଲେଇବେ ଚାରିଆଡ଼େ ଡୋଳାଟାକୁ, ଏଇ ସାଇଡ଼ରୁ ଦେଖନ୍ତୁ। ଆଖିର ଏକ୍ସରସାଇଜ୍ ଏମିତି ହେଇଯିବ। ତାପରେ ତାକୁ ଟିକେ ଏଇ ଯେଉଁ କାନ୍ଧଟାକୁ ଧରିଛନ୍ତି ଏଇଠି ପଛରେ ଏମିତି ବୁଲିକି ଦେଖନ୍ତୁ, ବ୍ୟାକ୍ଟାକୁ ବନାନ୍ତୁ ପୁରା। ତାପରେ ଏପଟକୁ ଥରେ, ଏଇଟା ଦୁଇ ଦୁଇ ଥର ବି କରିପାରିବେ, ତିନି ଥର ବି କରିପାରିବେ। ଏଇଟା ସରିଲା। ବର୍ତ୍ତମାନ ଏତିକି ସରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଏଇ ଦେଖନ୍ତୁ, ଏ ହାତଟାକୁ ଏଇଟା ଏମିତି ରଖିଲେ, ଏଇଟା ରଖିକିରି ଏଇଠି ରଖିଲେ, ଚାପିକିରି ରଖିଲା ପରେ ଏଇଟା ତିନି ଥର କରିବେ, ଅତି କମ୍ରେ ତିନି ଥର କରିବେ। ଏଇଟା ଥରେ କିମ୍ବା ଦୁଇଥର କରିପାରିବେ। ଏଇଟା ଏମିତି କରି କରୁଥିଲି, ବର୍ତ୍ତମାନ ଏଇଟା ଏମିତି କରିକି ଏଇଟା। ଏଇ ବୟସରେ ମଧ୍ୟ ଚଳପ୍ରଚଳ ଯେତିକି ହୋଇପାରୁଛି, ସେତିକି ସାଧାରଣତଃ ଲାଇଫରେ ହେଇପାରେନି। 85, 86 ଆପଣ ଦେଖୁଥିବେ, ଅଧିକାଂଶ ଜାଗାରେ ଡିଫିକଲ୍ଟ ହେବ ଚାଲିବାକୁ ମଧ୍ୟ। ତେଣୁ ସେଇଟା କରିପାରିବେ ଏ ଆସନ କରିବା ଦ୍ୱାରା। ମାନେ ଅଙ୍ଗ ପ୍ରତ୍ୟଙ୍ଗ ଏଇ ଯେଉଁ ଜଏଣ୍ଟ ଗୁଡ଼ାକରେ ସବୁ ଲାଗିଯାଏ, ଏଇ ଜଏଣ୍ଟ ଗୁଡ଼ାକରେ ଲାଗିଯାଏ, ଏଗୁଡ଼ା ସବୁ କିଛି ଆଉ ରହିବନି, ସେସବୁ ଆପେ ଆପେ ଚାଲିଯିବ। ପ୍ରାଣାୟାମ କରିବା ଦ୍ୱାରା ମାନସିକ ସ୍ଥିତିଟା ଟିକେ ସରଳ ହେଇଯାଏ, ମାନେ ଆପଣ ଟିକେ ସଜାଗ ରହିବ ସବୁବେଳେ, ଯେଉଁଟାକି ଏଇ ବୟସରେ ସାଧାରଣତଃ ରହେ ନାହିଁ। ତେଣୁ ପ୍ରାକ୍ଟିକାଲି ପ୍ରାଣାୟାମ ଆସନ ଦୁଇଟାକ ମିଶିଲେ, ତା ସାଙ୍ଗରେ ଲାଇଫ୍ ଯେଉଁଟା ଜୀବନଶୈଳୀଟାକୁ ଟିକେ ଡିସିପ୍ଲିନ୍ କରିବାକୁ ପଡ଼ିବ।